ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁ ନେଇ ଠକେଇ ଅଭିଯୋଗ। ପାଟଣାଗଡ଼ ପୋଲିସ ଠକଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଉଛନ୍ତି ବିଲାଇ ସାଥୀ ଗାଁର ବୁଦ୍ଧଦେବ ସାହୁ ଓ ସଲେପାଲିର ସୁଶୀଲ କୁମାର ରାଓ। ଉଭୟ ନିଜକୁ ଉପମୁଖ୍ୟମନ୍ତ୍ରୀଙ୍କ ଓଏସଡି ଓ ପିଏ କହି ଲୋକଙ୍କୁ ଠାରୁ ଟଙ୍କା ଆଦାୟ କରୁଥିଲେ। ଖବର ପାଇ ପୋଲିସ ଉଭୟଙ୍କୁ ଅଟକ ରଖି ତଦନ୍ତ କରିଥିଲା। ପରେ ଉଭୟ ବୁଦ୍ଧଦେବ ଓ ସୁଶୀଲଙ୍କୁ ଗିରଫ କରି ପାଟଣାଗଡ଼ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ଚାକିରି କରାଇଦେବାକୁ କହି ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଖାଲି ଚାକିରି ନୁହେଁ, ଅନ୍ୟ କାମ କରାଇଦେବାକୁ ଲୋଭ ଦେଖାଉଥିଲେ ଅଭିଯୁକ୍ତ ଦ୍ୱୟ। ଏଭଳି କହି ଅନେକ ଲୋକଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଉଭୟ ଅଭିଯୁକ୍ତକୁ ଆଜି ଗିରଫ କରି ପାଟଣାଗଡ଼ କୋର୍ଟ ଚାଲାଣ କରିଛି ପୋଲିସ। ପାଟଣାଗଡ଼ରୁ ପାଟନା ସମାଚାର।
ପାଟନାଗଡ଼ PS case number 346ରେ ଗୋଟେ କେସ୍ ହେଇଛି, ଯେନ୍ଥିରେ କି ଦୁଇ ଜଣ ଏକ୍ୟୁଜ୍ ଧରା ହେଇଛନ୍। ସେମାନେ ବୁଦ୍ଧଦେବ ସାହୁ, son of Barun Sahu of village Bilei Sathi, ଆଉ ସୁଶୀଲ କୁମାର ରାଓ, son of Jagannath Rao of Salepali. ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବୁ ବୋଲି ଡେପୁଟି ସିଏମ୍ଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲିକିରି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖାଁ କଲେକ୍ସନ୍ କରିଥିଲେ। ଆଉ ସେମାନଙ୍କୁ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସଡି ଅଛେ ଆଉ ପିଏ ଅଛେ ବୋଲିକିରି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇ ଦେଇଥିଲେ। ଆଉ ତାଙ୍କୁ ଆମେ ଜଣାପଡ଼ିବାର ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କର ପାଖରୁ ଜଣାପଡ଼ୁଛି, ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛେ। ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ। ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 2,10,000 ଟଙ୍କା ଜଣାପଡ଼ିଛି ଆଉ ତିନି ଜଣଙ୍କର। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଯେଉଁମାନେ ନାଇଁ, ଏଇଟା ଇନିସିଆଲ ଷ୍ଟେଜ୍ରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କର ଏଗେନଷ୍ଟରେ ନିଆଯିବ।